Hi everyone, welcome and welcome back to my YouTube channel RS ଓଡିଆ ଷ୍ଟଡିକୁ। ଆଜିର ଭିଡ଼ିଓରେ ଆମେ ସ୍ଵର୍ଗାରୋହଣ ପର୍ବ, ଆଦିକବି ସାରଳା ଦାସଙ୍କ କୃତ ମହାଭାରତର ସ୍ଵର୍ଗାରୋହଣ ପର୍ବ ଯେଉଁଟା, ଆମେ ଏହାର କବି ସାରଳା ଦାସଙ୍କ ବିଷୟରେ କିଛି ଆଲୋଚନା କରିବା। ଏହା ପୂର୍ବ ଭିଡ଼ିଓ ମାନଙ୍କରେ ଆମେ +3 PG, UGC NET and other ଏକ୍ଜାମିନେସନ୍ରେ ବହୁତ ଗୁଡ଼ିଏ ସିଲାବସ୍ କଭର୍ କରିଛେ ଏବଂ ସ୍ଵର୍ଗାରୋହଣ ପର୍ବର ମଧ୍ୟ ମହାକବି ସାରଳା ଦାସ ଏକ ଅଧ୍ୟୟନ ଆଲୋଚନା କରିଛେ। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏଇନା ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ସମସ୍ତ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ସାରଳା ଦାସଙ୍କ ସୃଷ୍ଟି ସମ୍ଭାର। ସାରଳା ଦାସ ଥିଲେ ଅଭୂତକ୍ରମ ସ୍ରଷ୍ଟା ଏବଂ ବିରଳ ପ୍ରତିଭାଭାବୀ କବି। ତାଙ୍କ ପ୍ରତିଭାର ପଟାନ୍ତର ନାହିଁ। ପ୍ରତିଭା କ'ଣ, ଏ ସମ୍ପର୍କରେ ଉଲ୍ଲେଖ ଅଛି। ବୁଦ୍ଧିସ୍ତାତ୍ କାଳିନୀ ଜ୍ଞେୟା ପ୍ରଜ୍ଞା ତ୍ରୈକଲ୍ୟ ନବନବୋନ୍ମେଷ ଶାଳିନୀ ପ୍ରଜ୍ଞା ପ୍ରତିଭାଂ ବିଦୁଃ। ଏହାର ଅର୍ଥ ନିରୂପଣ କରି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଲେଖିଛନ୍ତି ଯେ ଶକ୍ତି ଦ୍ୱାରା ଦର୍ଶନ ମାତ୍ରେ ପଦାର୍ଥ ବିଶେଷର ଜ୍ଞାନ ଜନ୍ମେ, ତାହାକୁ ବୁଦ୍ଧି, ଇଣ୍ଟେଲିଜେନ୍ସି। ଯେଉଁ ଶକ୍ତି ଦ୍ୱାରା ପଦାର୍ଥ ବିଶେଷର ତ୍ରିକାଳଗତ ଜ୍ଞାନ ହୁଏ, ତାହା ବୁଦ୍ଧି, ତାହା ପ୍ରଜ୍ଞା, ୱିଜଡମ୍। କଳ୍ପନା, ଇମାଜିନେସନ୍, ପ୍ରଜ୍ଞାର ଅନ୍ତର୍ଗତ। ଯେଉଁ ପ୍ରଜ୍ଞା ପଦାର୍ଥ ବିଶେଷର ପ୍ରଚ୍ଛନ୍ନ ଅର୍ଥାତ୍ ଏତାବତ୍ ଅଜ୍ଞାତ ଥିବା ବିଶେଷତ୍ୱ ବା ବିଶେଷ ଧର୍ମକୁ ନୂତନ ନୂତନ ଭାବେ ପ୍ରକାଶ କରେ, ତାହା ପ୍ରତିଭା ନାମରେ ଜ୍ଞାତ। ସୁତରାଂ ସାରଳା ଦାସଙ୍କ ସୃଷ୍ଟି ସମ୍ଭାରରୁ ନିମ୍ନୋକ୍ତ ଭାବରେ ଉଲ୍ଲେଖ କରାଯାଇଛି। ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ ବା ଦେବୀ ଭାଗବତ, ବିଚିତ୍ର ରାମାୟଣ, 5 ଲକ୍ଷ୍ମୀନାରାୟଣ ବଚନିକା। ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ।